କୁଏଟ ଧରିଛେ ତ ଫେର୍ କିଏ ଡଲା, କିଏ ବନ୍ଧ ଭିତରକେ ପଶିକରି ଜଘଲ ସବୁକେ ସଫା କରୁଛେ ତ ଫେର୍ କିଏ ମଇଲା ଜଗଡ଼ାକେ ନିଜର ହାତେ ଗୁଟେଇ କରି ଟ୍ରାକ୍ଟର ନେ ଲଦୁଛେ। ହେଲେ ଇମାନେ କେନ୍ସି ସଫେଇ କର୍ମଚାରୀ ନାଇଁସେ। ଇମାନେ ସଭେ ହଉଛନ୍ ବଲାଙ୍ଗୀର ସହରର ଅଲଗା ଅଲଗା ସଂଗଠନର କର୍ମକର୍ତ୍ତାମାନେ। ଆଜି ସକାଲୁ ସକାଲୁ ବଲାଙ୍ଗୀର ସହରର ନରସିଂହ ମନ୍ଦିର ପାଖେ ଥିବା ନରସିଂହ ବନ୍ଧେ ଦେଖବାର୍କେ ମିଲିଥିଲା ଏନ୍ତା ଚିତ୍ର। ସହରର ନରସିଂହ ମନ୍ଦିର ପାଖେ ଥିବାର ଇ ବନ୍ଧ ନେ ଆଜି ଚାଲିଥିଲା ସଫେଇ। ଜବରଦଖଲ ଆର୍ ଦେଖରେଖ ଅଭାବନୁ ତୁପି ହେବାର୍କେ ବସଲାନ ଇ ଐତିହାସିକ ନରସିଂହ ବନ୍ଧ। ବାର ବାର ପୌର ପ୍ରଶାସନକେ ଜନାବାର ଉତାରୁ ବି କେନ୍ସି ପଦକ୍ଷେପ ନାଇଁ ନିଆଯିବାର।
ବହୁତ ବନ୍ଧ ଏମିତି ନେଗ୍ଲେକ୍ଟ ହେଇକି ପଡ଼ିଛେ। ପ୍ରଶାସନ କାଣା କରୁଛେ ଆମେ ତ ଜାଣି ନାଇଁ ପାରବାର୍। ଆମ ଦ୍ୱାରା ଯେତେ ହେବା, ଆମର ଏଇଟା ବହୁତ ଦରକାର। ତ ଆମେ ଆମ ନିଜ ଆଡ଼ୁ କେତେ କରିପାରୁଛୁ ସେଇଟା ଦେଖୁଛୁ। ତ ଆମେ କଲେ ଆମ ସମାଜର ସମସ୍ତେ ଶିକ୍ଷା କିଛି ପାଇବେ। ଏଇଟା ଦେଖିକି ଯଦି ଅନ୍ୟମାନେ କିଛି ଅନୁପ୍ରେରିତ ହେବେ ତ ସେଇଟା ବହୁତ ବଢ଼ିଆ ହେବ।
ପୌର ସଂସ୍ଥା ପୁରାପୁରି ଅବହେଳିତ କରି ପକେଇ ଦେଇছে। ସେ ଯଦି ଶୁଣିଥିତା, ଆଜି ଆମକୁ ଏତେ ସହରର ସମସ୍ତ ସମାଜ, ସର୍ବସାଧାରଣ ସମସ୍ତେ ଆଜି ମିଳିତ ଭାବରେ ସ୍ୱଇଚ୍ଛାରେ ଯୋଗଦାନ କରିଛନ୍, ଶ୍ରମଦାନ କରୁଛନ୍।
ବଲାଙ୍ଗୀର ସହରରେ ଛୋଟ ବଡ଼ ହେଇକରି ବହୁତଟେ ବନ୍ଧକଣ୍ଟା ଥିଲେ ବି ନରସିଂହ ବନ୍ଧ ଟିକେ ସବୁନୁ ଅଲଗା। କାରଣ ନରସିଂହ ମନ୍ଦିର ପାଖେ ଥିବାର ଇ ବନ୍ଧକେ ପାଏନ୍କେ ସହରେ ହେଉଥିବାର ସବୁ ପୂଜା ପାଠ ଆର୍ ଯାନି ଯାତ୍ରାନେ ଲଗାଯାଇଥିସି। ଇଥି ମଇଲା ଜଗଡ଼ା ସାଙ୍ଗେ ଅସାମାଜିକ ଲୋକମାନେ ଏବେ ବନ୍ଧ ଭିତରକେ ମଦ ବୋତଲ ଆର୍ କଫ୍ ସିରପ୍ ଫିଙ୍ଗି ଦଉଛନ୍, ଯେନ୍ଥିର୍ ଲାଗି ବନେ ଅସ୍କଟ ହେଇଯାଇଛି ଇ ବନ୍ଧ। ଆର୍ ହେଥିର୍ ଲାଗି ଖାସ୍ ଜିଲ୍ଲାର ଚିତ୍ରଗୁପ୍ତ ସମାଜ ଇ ବନ୍ଧକେ ସଫା କରବାର୍ ଲାଗି ଡାକରା ଦେଇଥିଲା। ସହରର ବହୁତଟେ ସଂଗଠନ ମିଶିକରି ମୂଲ କରିଥିଲେ ସଫେଇ କାମ।
ଆଜି ନରସିଂହ ବନ୍ଧର ପୁନରୁଦ୍ଧାର କରବାର, ସଫେଇ କରବାର କାର୍ଯ୍ୟକ୍ରମ ନେଉଛନ୍, ଭଲ ପଦକ୍ଷେପଟେ। କିନ୍ତୁ ଏଇଟା ପୌର ସଂସ୍ଥା ନିଜେ ସଫା କରବାର କଥା।
ଜି ଆମେ ଯେତେବେଳେ ଜନସାଧାରଣଙ୍କ ସହଯୋଗ କ୍ରମେ, ବିଭିନ୍ନ ସଂଗଠନର ସହଯୋଗ କ୍ରମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଆଉ ସମସ୍ତେ ଆଗେଇ ଆସିକରି ଏ କାର୍ଯ୍ୟକ୍ରମକୁ ନେଉଛନ୍ତି, ଆମେ ଆଶା କରୁଛୁ ଆଗାମୀ ଦିନରେ କମ୍ ସେ କମ୍ ପୌର ପ୍ରଶାସନର ଆଖି ଖୋଲିବ, ତାଙ୍କର ନିଦ୍ରା ଭଙ୍ଗ ହେବ ଏବଂ ଏହିପରି ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଅନେକ ବନ୍ଧ ପୋଖରୀ ଅଛି ବଲାଙ୍ଗୀର ସହରରେ, ସବୁ ଯାକ ପୁନରୁଦ୍ଧାର ହୋଇପାରିବ ଏବଂ ଜନସାଧାରଣ ଯଦ୍ୱାରା ଉପକୃତ ହୋଇପାରିବ।
ମଇଲା ଆବର୍ଜନା ଥି ପାଟି ହେଇଯାଇଛେ ନରସିଂହ ବନ୍ଧ। ଯେତେ ଯାହା କଲେ ବି ନାଇଁ ଶୁଣବାର୍ ପୌର ସଂସ୍ଥା। ଇହାଦେ ଅପନା ହାତ ଜଗନ୍ନାଥ କହିକିରି ସଫେଇ ମୂଲ କରିଛନ୍ ଭିନ୍ନ ଭିନ୍ନ ସଂଗଠନ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।